ଚାଷୀର ଉନ୍ନତି ପଥରେ ଆଉ ପଦେ ଆଗରେ। ରାୟଗଡ଼ା ଜିଲ୍ଲା ପ୍ରଯତ୍ନ ଏନ୍ଜିଓ ଅନୁକୂଳରେ HDFC ବ୍ୟାଙ୍କର ଆର୍ଥିକ ସହାୟତାରେ ଗୁଣପୁର କୃଷି ବିଜ୍ଞାନ କେନ୍ଦ୍ର, ଗୁଣପୁର ବ୍ଲକ ବିଭିନ୍ନ ପଞ୍ଚାୟତରେ ପୁରୁଷ ଓ ମହିଳା ଚାଷୀମାନଙ୍କୁ ନେଇ କୃଷକ ସଶକ୍ତିକରଣ ନାମରେ 3 ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜସ୍ଥାନରୁ 1992 ମସିହାରେ ନିଜର କାର୍ଯ୍ୟକ୍ରମ ଆରମ୍ଭ କରିଥିବା ପ୍ରଯତ୍ନ ଏନ୍ଜିଓଟି କାଳକ୍ରମେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼ ଦେଇ ଓଡ଼ିଶାରେ ପ୍ରବେଶ କରି ଏଠିକାର ଚାଷୀ ଭାଇ ଓ ଭଉଣୀମାନଙ୍କୁ ସେମାନଙ୍କର ଜୀବନ ଜୀବିକା ସଜାଡ଼ିବାରେ ପ୍ରୟାସ ଜାରି ରଖିଛନ୍ତି। ଉକ୍ତ ଏନ୍ଜିଓଟି ହଲିଷ୍ଟିକ୍ ରୁରାଲ ଡେଭଲପମେଣ୍ଟ ପ୍ରୋଗ୍ରାମ ମାଧ୍ୟମରେ ରାୟଗଡ଼ାରେ 2018 ମସିହାରୁ କୃଷି ଓ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପ୍ରାକୃତିକ ରିସୋର୍ସକୁ ପଥେୟ କରି ନିଜର କାର୍ଯ୍ୟକ୍ରମ ଚାଲୁ ରଖିଛି। ଯେପରି କୃଷି କ୍ଷେତ୍ରରେ SRI ପଦ୍ଧତିରେ ଧାନ ଚାଷ, ପରିବା ଚାଷ ଓ ଶିକ୍ଷା କ୍ଷେତ୍ରରେ DI ମାଧ୍ୟମରେ ବୋଲେ ବା ଡିଜିଟାଲ ଶିକ୍ଷା କ୍ଷେତ୍ରରେ ଡିଜିଟାଲ କ୍ଲାସ୍ ବା ପ୍ରୋଜେକ୍ଟର ମାଧ୍ୟମରେ ଶିକ୍ଷା, ଗରିବ ଅନୁନ୍ନତ ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ୍ ମାଧ୍ୟମରେ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ କ୍ଷେତ୍ରରେ common bathroom, light, health care ଉପରେ ଗୁରୁତ୍ୱ ଦେଇ ନିଜ କର୍ମକ୍ଷେତ୍ରରେ ପାଦ ଥାପି ଚାଲିଛି। ଏପରିକି ନ୍ୟାଚୁରାଲ ରିସୋର୍ସ କ୍ଷେତ୍ରରେ ଚାଷୀମାନଙ୍କୁ ଇରିଗେସନର ସୁବିଧା କରିବା, ଫାର୍ମ ପଣ୍ଡ କରିବା, ଆଡ଼ିବନ୍ଧ କରି ଜଳର ସୁବିନିଯୋଗ କରିବା, ମାଛ ଚାଷ ପାଇଁ ପ୍ରଶିକ୍ଷଣ ଓ ଉଠା ଜଳସେଚନ ମାଧ୍ୟମରେ ଚାଷୀର ସହାୟତା ପାଇଁ ହାତ ବଢ଼ାଇବା, ବେକାର ଯୁବକ ଯୁବତୀମାନଙ୍କୁ ଡ୍ରାଇଭିଂ ଟ୍ରେନିଂ, କମ୍ପ୍ୟୁଟର ଶିକ୍ଷା, ସ୍ପୋକନ୍ ଇଂଲିଶ ଶିକ୍ଷା, କିଶୋରୀମାନଙ୍କୁ ଟେଲରିଂ ଶିକ୍ଷା ଦେଇ କର୍ମ ନିଯୁକ୍ତିର ବାଟ ଦେଖାଇଛି। ଏପରିକି ପ୍ରତି ଗ୍ରାମରେ ଏଗ୍ରିକଲଚର ରିସୋର୍ସ ସେଣ୍ଟର ମାନ କରି କୃଷି ଯାନ୍ତ୍ରିକରଣ ସୁବିଧା କରିଛି, ଯାହାଫଳରେ କି ଚାଷୀ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ବ୍ୟବହାର କରି ନିଜର ଆବଶ୍ୟକତା ପୂରଣ କରିପାରୁଛନ୍ତି। ପ୍ରଯତ୍ନ ଏନ୍ଜିଓରେ ଥେମିଷ୍ଟିକ୍ ଏକ୍ସପର୍ଟ ଶ୍ରୀଯୁକ୍ତ ଶିବନାରାୟଣ ତିଆନଙ୍କ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଓ କୃଷି ବିଜ୍ଞାନୀ କେନ୍ଦ୍ରର ମୁଖ୍ୟ ବିନୋଦ କୁମାର ଜେନା ଚାଷର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ସ୍ୱର୍ଣ୍ଣ ସାରିକା ବେହେରା ପନିପରିବା ଚାଷ ସମ୍ବନ୍ଧରେ ଉତ୍ପାଦନ ଠାରୁ ଚାରା ରୋପଣ, ଖତ ସାର, ଜଳସେଚନ, ରୋଗ ପୋକ ଦମନ ଇତ୍ୟାଦି ବିଷୟରେ ଚାଷୀମାନଙ୍କୁ ବିସ୍ତୃତ ଭାବରେ ପ୍ରଶିକ୍ଷଣ ଦେଇଥିଲେ। ପ୍ରଯତ୍ନ ଏନ୍ଜିଓର ଏପରି ଅଭିନବ ପ୍ରୟାସକୁ ଚାଷୀମାନେ ସ୍ୱାଗତ କରିଛନ୍ତି। ଆଗାମୀ ଦିନରେ ପ୍ରତି ବ୍ଲକରେ ଆହୁରି ଏପରି ପ୍ରଶିକ୍ଷଣ ଶିବିର ଆୟୋଜନ କରିବାକୁ ଚାଷୀମାନଙ୍କୁ ଅନୁରୋଧ କରୁଥିଲେ। ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।